ସାମ୍ବାଦିକମାନଙ୍କ ଧାରଣା ପଡ଼ିଲା ପ୍ରଭାବ, ଗଜପତି ସାମ୍ବାଦିକମାନେ ହେଲେ ବିଜୟ। ଗତ କିଛି ଦିନ ପୂର୍ବେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଓଏଲ୍ଏମ୍ ବିଭାଗରେ ହୋଇଥିବା ବ୍ୟାପକ ଦୁର୍ନୀତିର ଖବର ଚାରିଜଣ ସାମ୍ବାଦିକ ପ୍ରସାରଣ କରିଥିଲେ। ଏଥିରେ ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ସାମ୍ବାଦିକଙ୍କୁ ଫୋନ୍ରେ ଧମକ ଦେବା ସହ ଷଡ଼ଯନ୍ତ୍ର କରି ସାମ୍ବାଦିକଙ୍କ ଘର ଉପରେ ଆକ୍ରମଣ କରାଇଥିଲେ। ଏହାପରେ ସାମ୍ବାଦିକ ଜଣକ ରାୟଗଡ଼ା ଥାନାରେ ରାୟଗଡ଼ା ବିପିଏମ୍ ଲତିକା ଦେବୀ ଓ ବ୍ଲକ ଉପାଧ୍ୟକ୍ଷ ଜ୍ୟୋତି ପ୍ରସାଦ ପାଣିଙ୍କ ନାଁରେ ମାମଲା ରୁଜୁ କରିଥିଲେ। ଏହାପରେ ସାମ୍ବାଦିକମାନଙ୍କୁ ହଇରାଣ କରିବା ପାଇଁ ଚାରିଜଣ ସାମ୍ବାଦିକଙ୍କ ନାମରେ ମିଥ୍ୟା କେସ୍ କରିଥିଲେ। ଏହାର ପ୍ରତିବାଦରେ ଗଜପତି ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 3 ଦିନ ବ୍ୟାପୀ ଧାରଣା ଦେଇଥିଲେ। ପ୍ରଶାସନ ଲତିକା ଦେବୀଙ୍କୁ କାଶୀନଗର ବ୍ଲକକୁ ବଦଳି କରିବା ପରେ ସାମ୍ବାଦିକମାନେ ଏହି ଧାରଣା ପ୍ରତ୍ୟାହାର କରିଛନ୍ତି। ଗତକାଲି ରାୟଗଡ଼ା ଥାନାରେ ଚାରିଜଣ ସାମ୍ବାଦିକ ତଥା ଜାମିନ ପାଇଥିଲେ। ଏହାପରେ ରାୟଗଡ଼ା ଗ୍ରାମରେ ରାଲି କରି ନାରାବାଜି କରିଥିଲେ। ସାମ୍ବାଦିକମାନଙ୍କ କହିବା ପ୍ରକାରେ ସେମାନଙ୍କ ବିରୋଧରେ ରହିଥିବା ମିଥ୍ୟା କେସ୍ର ପ୍ରତ୍ୟାହାର ଓ ରାୟଗଡ଼ା ବିପିଏମ୍ ଲତିକା ଦେବୀଙ୍କ ବିରୋଧରେ ତଦନ୍ତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପର୍ଯ୍ୟନ୍ତ ସେମାନଙ୍କ ଆନ୍ଦୋଳନ ଜାରି ରହିବ। ବର୍ତ୍ତମାନ ଦେଖିବା କଥା ରହିଲା, ଗଜପତି ଜିଲ୍ଲା ପ୍ରଶାସନ କେବଳ ବଦଳି କରି ଚୁପ୍ ବସୁଛନ୍ତି ନା ନିରପେକ୍ଷ ତଦନ୍ତ କରୁଛନ୍ତି, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମାଧ୍ୟମକୁ ସତ୍ସାହତ ଆସୁଛି, ମାନେ ଗଣମାଧ୍ୟମକୁ ସେମାନେ ଧମକ ଦେବା ପରେ ସତ୍ସାହତ ଆସୁଛି। ସେମାନେ ଦଳୀୟ କିଛି କୁଚକ୍ରାନ୍ତକାରୀ, ସେମାନେ ସେମାନଙ୍କର ପୂର୍ବରୁ ବି ରେକର୍ଡ଼ ରହିଛି। ସେମାନେ ବହୁତ ଲୋକଙ୍କୁ ଏମିତି ଧମକ ଦିଅନ୍ତି, ବହୁତ ଚାକିରି କରିବା ଲୋକଙ୍କୁ ଧମକ ଦିଅନ୍ତି, କଣ୍ଟ୍ରାକ୍ଟରମାନଙ୍କୁ ଧମକ ଦେଇକି ବହୁତ ପଇସା ସେମାନେ କଲେକ୍ସନ୍ କରିବାର ବି ନଜର ରହିଛି।
ଆପଣ ନ୍ୟାୟ ପାଇଁ ଲଢ଼େଇ କରିବେ?
ଏଇ ନ୍ୟାୟ ପାଇଁ ଲଢ଼େଇ କରିବି। ଯଦି ମୁଁ ଯଦି ସାମ୍ବାଦିକ ହେଇ ଯଦି ମୁଁ ଏଇଠି ଅସୁରକ୍ଷିତ, ତାହେଲେ ସାଧାରଣ ଜନତା କି ସରକାରୀ ଚାକିରିଆ କି ବ୍ୟବସାୟୀ କଣ୍ଟ୍ରାକ୍ଟର ଜଣେ ଏ ପ୍ରକାର ସୁରକ୍ଷିତ ରହିବେ ଆପଣ ଅନୁମାନ କରୁଛି।
ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।